ପ୍ରଥମେ ଭୁବନେଶ୍ୱର କେଶୁରା, ଏହାପରେ କଟକ, ଆଉ ଏବେ ରାଞ୍ଚି। ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଜାଗାରୁ ବାହାରିଲାଣି ସିମ୍ ବକ୍ସ। ସିମ୍ ବକ୍ସ ଯାହାକି ଆତଙ୍କବାଦୀ ଗତି ଆଉ ତା ସହିତ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହାର କରାଯାଉଛି। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକୁ ଏଭଳି ରାଉଟ୍ କରାଯାଉଛି ଯେ ଲାଗୁଛି ଏହା କେଉଁ ଏକ ପାଖାପାଖି ଜାଗାରୁ ହିଁ ଆସୁଛି, କିନ୍ତୁ ବାସ୍ତବିକ ଏହାର ଠିକଣା କିଛି ଅଲଗା ହିଁ ଥାଏ। ତେବେ ସିମ୍ ବକ୍ସକୁ ବ୍ୟବହାର କରାଯାଏ ଅପରାଧିକ ଗତିବିଧିରେ। ତେବେ କଟକ ପରେ ଏବେ ରାଞ୍ଚିରେ ଏହି ସିମ୍ ବକ୍ସର ଗୁମର ଖୋଜୁଛି ପୋଲିସ। ରାଜୁ ମଣ୍ଡଳକୁ ନେଇ ଏବେ ଝାଡ଼ଖଣ୍ଡରେ ଚାଲିଛି ଖୋଳତାଡ଼। ଆହୁରି 5ଟି ସିମ୍ ବକ୍ସ ବି ଜବତ କରିଛି। ରାଞ୍ଚିରେ ସିମ୍ ବକ୍ସର ଏବେ ଗୁମର ଖୋଜୁଛି ପୋଲିସ। ରାଜୁ ମଣ୍ଡଳକୁ ଝାଡ଼ଖଣ୍ଡ ନେଇ ଏବେ ଚାଲିଛି ଏଭଳି କିଛି ଖୋଳତାଡ଼, ଆଉ ଯେଉଁଠାରୁ ଆହୁରି 5ଟି ସିମ୍ ବକ୍ସ ବାହାରିବା ଏବଂ ଏହାର ସେଟଅପ୍ ମିଳିଥିବା ସୂଚନା ମିଳୁଛି। ତେବେ ଲାଗୁଛି ଏହା କ୍ରସ୍ ବର୍ଡର ଅନ୍ୟ ସବୁ ରାଜ୍ୟରେ ମଧ୍ୟ ଥିଲା, ଅର୍ଥାତ୍ ଏ ଖେଳଟି ଏବେ ଇଣ୍ଟରଷ୍ଟେଟ୍ ହେବାରେ ଲାଗିଛି। ତେବେ ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରୁ ସିମ୍ ବକ୍ସ ମିଳିବା ନିଶ୍ଚିତ ଆଶ୍ଚର୍ଯ୍ୟ କରୁଛି। ତେବେ ଏମିତିଆ ସିମ୍ ବକ୍ସ ଆହୁରି କେତୋଟି ଜାଗାରେ ଅଛି, ତାହା କେବଳ ତଦନ୍ତରୁ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଗତକାଲି କମିଶନରେଟ୍ ପୋଲିସ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏହାପରେ ତଦନ୍ତକାରୀ ଟିମ୍ ସହିତ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଝାଡ଼ଖଣ୍ଡ ମଧ୍ୟ ନିଆସରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଅସଦ୍ଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲର ସହାୟତା ଲୋଡ଼ିଛି କମିଶନରେଟ୍ ପୋଲିସ। ତେବେ ଅସଦ୍ଦୁର ଯିଏକି ଭାରତକୁ ଆସିଥିଲା 2023 ମସିହାରେ ଭିସାରେ, ଆଉ ଏଠାରେ ହିଁ ସେ କଣ୍ଟାକ୍ଟ କରିଥିଲା ପିଣ୍ଟୁ ଓର୍ଫ ରାଜୁ ମଣ୍ଡଳକୁ ଏବଂ ତା ମାଧ୍ୟମରେ ଭୁବନେଶ୍ୱରରେ ଭଡ଼ା ଘରେ ଚଲାଇଥିଲା ଏସବୁ କାରବାର। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଏଭଳି ସିମ୍ ବକ୍ସ ମିଳିଥିଲା। ଏହାପରେ 5 ଦିନିଆ ପୋଲିସ ରିମାଣ୍ଡରେ ରହିଛି ରାଜୁ ମଣ୍ଡଳ। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର 2ଟି ଟିମ୍ ଏବେ ରାଞ୍ଚିରେ। ତେବେ ଆତଙ୍କୀ ଲିଙ୍କର ତଦନ୍ତ ଜାରି ରହିଛି, ଆଉ ଏନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ରହିଛି। ଭୁବନେଶ୍ୱର, କଟକ ଆଉ ଝାଡ଼ଖଣ୍ଡରୁ ଏଯାଏଁ ମୋଟ 17 ଗୋଟି ସିମ୍ ବକ୍ସ ଜବତ କରିସାରିଲାଣି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏ ଖିଅ ଆଉ କେତେ ବାଟ ଲମ୍ବୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।